ସ୍ୱଚ୍ଛତା କ୍ଷେତ୍ରରେ ଫେଲ୍ ମାରିଛି ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ। ଅବହେଳିତ ଅବସ୍ଥାରେ ରହିଛି ସୁବର୍ଣ୍ଣପୁର ସହର ଉପକଣ୍ଠରେ ଥିବା ସର୍କିଟ୍ ହାଉସ୍। ସର୍କିଟ୍ ହାଉସ୍ ପରିସରରେ ପଡ଼ିଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ଚାରିପାଖରେ ବ୍ୟାପକ ପରିମାଣର ପାଣି ବୋତଲଠୁ ଆରମ୍ଭ କରି ମଦ ବୋତଲ ବି ପଡ଼ି ରହିଛି। ଡଷ୍ଟବିନ୍ ଥିବାବେଳେ ଏହାର ସଠିକ୍ ଉପଯୋଗ ହେଉନାହିଁ। ସେପଟେ ସର୍କିଟ୍ ହାଉସ୍ ମଧ୍ୟ ଭାଗରେ ଥିବା ସୁନ୍ଦର ଉଦ୍ୟାନଟି ଏବେ ମରୁଭୂମିରେ ପରିଣତ ହୋଇଛି। ଅନ୍ୟପଟେ ସର୍କିଟ୍ ହାଉସ୍ର ଅବ୍ୟବସ୍ଥା ଉପରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ପଚାରିବାରୁ ସେ ଏକଥାକୁ ଅସ୍ୱୀକାର କରିଛନ୍ତି।
ସର୍କିଟ ହାଉସର ଚତୁଃପାର୍ଶ୍ୱରେ ଆପଣ ଦେଖିବେ ବିଦେଶୀ ମଦ ବୋତଲ ଗୁଡ଼ାକ ଖାଲି ପଡ଼ିଛି ଏବଂ ସ୍ୱଚ୍ଛ ଭାରତଟା ଆପଣ ଯଦି ଦେଖିବାକୁ ଚାହିଁବେ, ସର୍କିଟ ହାଉସରେ ସମ୍ପୂର୍ଣ୍ଣ ଭାବରେ ଫେଲ୍। ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ଏହାର ବିଧିବଦ୍ଧ ତଦନ୍ତ କରାଯାଉ। ଏହା ସୋନପୁର ଜିଲ୍ଲା ପ୍ରତି ଏକ ଅପମାନ ବୋଲି ଆମେ ଭାବୁଛୁ।
ସର୍କିଟ୍ ହାଉସ୍ ଗୋଟା ହାଇ ସିକ୍ୟୁରିଟି ଜୋନ୍, ତା ଦେହରେ ମଦ ବୋତଲ ପଡ଼ିବାର ସମ୍ଭାବନା ଆଦୌ ନାହିଁ, କାରଣ ବହୁତ VVIP ସେଠିକି ଆସୁଛନ୍ତି, ଜିଲ୍ଲାପାଳ ଯାଉଛନ୍ତି, SP ଯାଉଛନ୍ତି। ମୁଁ ବି ଗତକାଲି ଯାଇଥିଲି ସେ ବିଷୟରେ। ହାଇୱେବର ଯେହେତୁ ଆପଣ କହିଛନ୍ତି, ଆଜି ଆଉ ଥରେ ଆମେ ଦେଖିବୁ କ'ଣ କ'ଣ ତା ଭିତରେ ଅବ୍ୟବସ୍ଥା ଅଛି।